Hello friends, good evening. ମୋ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆସନ୍ତୁ ଦେଖିବା ମୋ ଛାତ ଉପରେ ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି। ଦେଖନ୍ତୁ, ମୁଁ ଏଇଠି ଅଦରକାରୀ ଚାଉଳ ବସ୍ତା, ସିମେଣ୍ଟ ବସ୍ତାରେ ଟମାଟୋ ଗଛ ସବୁ ଲଗେଇଛି। କେତେ ଟମାଟୋ ଫଳିଛି ଏବଂ ଟମାଟୋ ସବୁ କେତେ ବଡ଼ ବଡ଼ ମଧ୍ୟ ହୋଇଛି। ମୁଁ ଏଥିରେ ଜମାରୁ ସାର ଦେଇନି, ତଳୁ ମାଟି ଆଣିକି ପରିବା ଚୋପା ସବୁ ମିଶେଇକି ଲଗେଇଛି। ଦେଖନ୍ତୁ, ସବୁ ଗଛରେ ଟମାଟୋ ଫଳିଛି। ଖରା ଅଧିକ ହେଉଥିବାରୁ ଗଛର କଲର୍ ସବୁ ଚେଞ୍ଜ ହେଇଗଲାଣି। ଏଥିରେ ଆଉ ଟିକେ ପରିବା ଚୋପା ଓ ମାଟି ଦେବାକୁ ପଡ଼ିବ। ସକାଳେ ସନ୍ଧ୍ୟାରେ ଦୁଇ ବେଳା ପାଣି ଦେଲେ ଗଛ ପୁଣି ଗ୍ରୀନ୍ ଦେଖାଯିବ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ବୋଇତାଳୁ ଲଟା ବି ଲଗେଇଛି, ଲଟା ମାଡ଼ିଲାଣି। ଅମୃତଭଣ୍ଡା ଗଛ ବି ଗୋଟିଏ ହେଇଛି। ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେଇ ଗଛରେ ଯେତେବେଳେ ଫୁଲ ଫଳ ହୁଏ, ତାକୁ ଦେଖିକି ବହୁତ ଖୁସି ଲାଗିଥାଏ। ତେଣୁ ଘରେ ଯେତିକି ଅଦରକାରୀ ଚାଉଳ ବସ୍ତା ଥିଲା, ମୁଁ ସବୁଥିରେ ଗଛ ଲଗାଇ ଦେଇଛି। ଦେଖନ୍ତୁ, ଏଇଠି ଗୋଟିଏ ଲଙ୍କା ଗଛ ଲାଗିଛି, ସେଥିରେ ଫୁଲ ହେଲାଣି। କିଛି ପୁଦିନା ବି ଲଗେଇଛି। କୁଣ୍ଡଟା ଟିକେ ଛୋଟ ଥିବାରୁ ମାଟି କମିଗଲା, ସେଥିପାଇଁ ପୁଦିନା ଭଲ ଭାବରେ ବଢ଼ି ପାରୁନି। ତାକୁ ଆଉ ଗୋଟିଏ ବଡ଼ କୁଣ୍ଡରେ ଲଗାଇଲେ ଭଲ ହେବ। ଦେଖନ୍ତୁ, ଚାଉଳ ବସ୍ତାରେ ମୁଁ ଏଠି କୁନ୍ଦୁରି ମଧ୍ୟ ଲଗେଇଛି, ଲଟା ବି ମାଡ଼ିଲାଣି। ଏଇଠି କୁନ୍ଦୁରି ଲଟା ମାଡ଼ିବା ପାଇଁ ମୁଁ କିଛି ଶୁଖିଲା ଡାଳ ରଖିଦେଇଛି। ଦେଖନ୍ତୁ, କେତେ ଗୁଡ଼ିଏ କୁନ୍ଦୁରି ମଧ୍ୟ ଫଳିଲାଣି। ଆମ ଘରେ ଯେଉଁ ପରିବା ଆମେ ପ୍ରତ୍ୟେକ ଦିନ ଖାଉଛୁ, ତା ଚୋପାକୁ ମୁଁ ଏଣେ ତେଣେ ନ ଫିଙ୍ଗି ଗୋଟିଏ ବାଲ୍ଟିରେ ଷ୍ଟୋର୍ କରିକି ରଖିଥାଏ। କିଛି ଦିନ ଗଲା ପରେ ସେଥିରେ କିଛି ମାଟି ମିଶାଇକି ଗଛ ଲଗେଇଦିଏ। ଦେଖନ୍ତୁ, କିଛି ପୋଇ ଗଛ ମଧ୍ୟ ଏଇଠି ମୁଁ ଲଗେଇଛି। ପୋଇ ଗଛ ବି ଭଲ ଭାବରେ ବଢ଼ିଲାଣି। ଆମ ଛାତକୁ ଲାଗିକି ଆମ୍ବ ଗଛଟେ ଅଛି, ସେଥିରେ କିଛି ଆମ୍ବ ହେଇଛି। ଦେଖନ୍ତୁ, ଏଇପଟେ ମୁଁ କିଛି ଫୁଲ ଗଛ ମଧ୍ୟ ଲଗେଇଛି, ସେଥିରେ ବହୁତ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ମୁଁ ଫୁଲ ଗଛ ସହିତ ଟମାଟୋ ଗଛ ବି ଲଗେଇ ଦେଇଛି। ଦେଖନ୍ତୁ, ଟମାଟୋ ମୋର ପାଚିଲାଣି। ଗୋଟେ ଗଛରେ କେତେ ସବୁ ଟମାଟୋ ଫଳିଛି, ପ୍ରାୟ 30ରୁ 35ଟା ଫଳ ହେବ। ଏପଟେ ମଧ୍ୟ କଷି ଧରିଛି। ଗୋଟେ କୁଣ୍ଡରେ ମୁଁ ଗୋଲାପ ଗଛ ସହିତ ଟମାଟୋ ଗଛ ବି ଲଗେଇ ଦେଇଛି। ଏଇଠି ଗୋଟିଏ ଛୋଟ ଫୁଲ ଗଛ ଲାଗିଛି। ଏପଟେ ସବୁ ଡାଲିଆ ଫୁଲ ହେଇଛି। ଗୋଟେ କୁଣ୍ଡରେ ମୁଁ 2ଟା ଡାଲିଆ ଗଛ ଲଗେଇଛି। ଗୋଟେ ପିଙ୍କ ହେଇଛି, ଆଉ ଗୋଟିଏ ରେଡ଼୍ ଆଉ ହ୍ୱାଇଟ୍ କଲର୍ର ଫୁଲ ହେଇଛି, ସେ ଶୁଖିଗଲାଣି। ଏଇଠି ବି ଆଉ ଗୋଟିଏ କୁଣ୍ଡରେ ଗୋଲାପ ଗଛ ସହିତ ଟମାଟୋ ଗଛ ଲଗେଇଛି। ଦେଖନ୍ତୁ, କେତେ ସାରା ଫଳ ହେଇଛି, ପୁରା ଗଛ ଭାଙ୍ଗି ପଡ଼ିବ ଏମିତି ଫଳ ହେଇଛି। ଯିଏ ଏଇ ଗଛକୁ ଦେଖୁଛନ୍ତି, ସିଏ ପଚାରୁଛନ୍ତି, ଆପଣଙ୍କ ଗଛର ସିକ୍ରେଟ୍ କ'ଣ, ଏତେ ସୁନ୍ଦର ଫୁଲ ଫଳ ହେଇଛି? ମୁଁ କହୁଛି, ମୋ ଗଛର ସିକ୍ରେଟ୍ ହେଉଛି ପରିବା ଚୋପା। ଦେଖନ୍ତୁ, ଏଇଠି କେତେ ସାରା ଗେଣ୍ଡୁ ଫୁଲ ହେଇଛି। କାଗଜ ଫୁଲ ବି ବହୁତ ସାରା ହେଇଛି। ଗଛରେ ଗୋଟେ ବି ପତ୍ର ନାହିଁ, ଖାଲି ଫୁଲ ଭରି ରହିଛି। ଦୁଇ ପ୍ରକାର କାଗଜି ଫୁଲ ହେଇଛି। ଏଇଠି ଗୋଟେ ରଜନୀଗନ୍ଧା ଗଛ ବି ଲଗେଇଛି। ଦେଖନ୍ତୁ, ଏଇଠି ଗୋଟିଏ ଅରେଞ୍ଜ କଲର୍ର ରୋଜ କଢ଼ ହେଇଛି। ଆଉ ଏଇ ଗୋଲାପ ଗଛରେ କେତେ ସାରା ଫୁଲ ଫୁଟିଛି, ପୁଣି କେତେ କଢ଼ ବି ଧରିଛି। ଏ ଗଛରେ ସବୁଦିନ ଫୁଲ ଭର୍ତ୍ତି ହେଇକି ରହିଥାଏ, ଗଛ କେବେ ଖାଲି ହୁଏନି। ଦୁଇ ଚାରିଟା ଫୁଲ ସବୁଦିନ ରହିଥାଏ। ଏବେ କେତେ ସାରା ଫୁଲ ହେଇଛି, କଢ଼ ବି ବହୁତ ସାରା ହେଇଛି। ଦେଖନ୍ତୁ, ଏ ଫୁଲର ବାସ୍ନା ମଧ୍ୟ ବହୁତ ବଢ଼ିଆ, ପୁରା ରୋଜ୍ ୱାଟର ପରି ବାସ୍ନା। ଫୁଲ ବି ବହୁତ ବଡ଼ ବଡ଼ ହେଇଛି। ଏଇପଟେ ଗୋଟିଏ ଗେଣ୍ଡୁ ଗଛ ଲାଗିଛି। ସନ୍ଧ୍ୟା ହେଇଗଲାଣି, ଫୁଲ ଗଛରେ ପାଣି ଦେଇଦେବା ଟିକେ। ବହୁତ ଖରା ହେଉଛି, ଗଛରେ ଦୁଇ ବେଳା ପାଣି ନଦେଲେ ଗଛ ଝାଉଁଳି ପଡ଼ୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ଆପଣମାନଙ୍କର ସପୋର୍ଟ ମିଳିଲେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। Thanks for watching.